ପ୍ରତ୍ୟେକ ସଧବା ନାରୀ ପାଇଁ ସାବିତ୍ରୀ ବ୍ରତର ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହି ଦିନରେ ସାବିତ୍ରୀ ନିଜର ସତୀତ୍ୱ ଏବଂ ପତିବ୍ରତା ବଳରେ ସ୍ୱୟଂ ଯମରାଜଙ୍କଠାରୁ ନିଜର ସ୍ୱାମୀଙ୍କୁ ଛଡ଼ାଇ ଆଣିଥିଲେ। ପ୍ରତ୍ୟେକ ନାରୀ ପାଇଁ ନିଜର ସ୍ୱାମୀ ଦେବତା ଅଟନ୍ତି। ପ୍ରତ୍ୟେକ ନାରୀର ଏହା କାମନା ଥାଏ ଯେ ସେ ମୃତ୍ୟୁ ବେଳେ ଅହ୍ୟ ସୁଲକ୍ଷଣୀ ହୋଇ ଶ୍ମଶାନକୁ ଯିବ ଏବଂ ଜୀବନ ସାରା ନିଜ ସ୍ୱାମୀଙ୍କ ସହ ଭଲ ପାଇବା ବନ୍ଧନରେ ବାନ୍ଧି ହୋଇ ରହିଥିବ। ଆଜି ମୁଁ ସାବିତ୍ରୀ ବ୍ରତ ସମ୍ପର୍କରେ କିଛି ନିୟମ କହିବାକୁ ଯାଉଛି, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କୁ ବ୍ରତର ସୁଫଳ ମିଳିପାରିବ। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ। ସେହିଦିନ କଦାପି କଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହେଁ, କାରଣ କଳା ରଙ୍ଗ ନକାରାତ୍ମକ ଶକ୍ତିର ପ୍ରତୀକ ଅଟେ। ଏହି ବ୍ରତ ଦିନ ଲାଲ ବସ୍ତ୍ର ପିନ୍ଧିବା ଶୁଭ ହୋଇଥାଏ। ଏହାଦ୍ୱାରା ମାତା ସାବିତ୍ରୀ ପ୍ରସନ୍ନ ହୋଇ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଥାନ୍ତି ଏବଂ ଏହି ଦିନ ନିଜର କିମ୍ବା ସ୍ୱାମୀଙ୍କର ଲୁଗାକୁ ବାହାରେ ଶୁଖାନ୍ତୁ ନାହିଁ। ଏହି ବ୍ରତରେ ଆପଣ ନିଜ ମଥା ଭରି ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଅଳ୍ପ ଟିକିଏ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଏହି ବ୍ରତରେ ଆପଣ ନବବଧୂ ପରି ସଜ୍ଜିତ ହେବା ଦ୍ୱାରା ସ୍ୱାମୀଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ଏହାଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ ଏବଂ ଏହି ଦିନ ଆପଣ ଯଥାସମ୍ଭବ କିଛି ଶୃଙ୍ଗାର ଦ୍ରବ୍ୟ ଦାନ କରିବା ମଧ୍ୟ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ବ୍ୟବହୃତ କୌଣସି ଶୃଙ୍ଗାର ଦ୍ରବ୍ୟ କଦାପି ଦାନ କରନ୍ତୁ ନାହିଁ। ଆପଣ ନୂଆ କିଣିକି ଦାନ କରିପାରିବେ। ଏହାଦ୍ୱାରା ମାତା ସାବିତ୍ରୀ ସନ୍ତୁଷ୍ଟ ହୋଇଥାନ୍ତି। ସାବିତ୍ରୀ ବ୍ରତରେ ଆପଣ କେବଳ ଫଳାହାର କରିବା ଉଚିତ ଏବଂ ସେହିଦିନ ଲୁଣର ସେବନ କରିବା ଅନୁଚିତ ହୋଇଥାଏ। ସାବିତ୍ରୀ ବ୍ରତରେ ସାବିତ୍ରୀ ବ୍ରତ ପୂର୍ବ ଦିନଠାରୁ ଆରମ୍ଭ କରି ସାବିତ୍ରୀ ବ୍ରତ ଏବଂ ତା ପରଦିନ ଏହି 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ନାରୀକୁ ନିଷ୍ଠାର ସହ ବ୍ରତ ପାଳନ କରିବା ଉଚିତ। ଏହି 3 ଦିନ ମଧ୍ୟରେ ସ୍ୱାମୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ନଖ କିମ୍ବା କେଶ କାଟିବା ଉଚିତ ନୁହେଁ। ଆମିଷ ଭୋଜନ କରିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଅନିଷ୍ଟ ହୋଇଥାଏ। ଯଦି ଆପଣଙ୍କ ଗୃହରେ ଛୁତିକିଆ, ମୃତିକିଆ କିମ୍ବା ଆପଣ ଋତୁମତୀ ହୋଇଥାନ୍ତି, ତେବେ ଏହି ବ୍ରତ ପାଳନ କରିବା ଅନୁଚିତ ଅଟେ। ବ୍ରତ ଦିନ ଅଧିକ ସମୟ ପର୍ଯ୍ୟନ୍ତ ଶୋଇବା ମଧ୍ୟ ଅନୁଚିତ ହୋଇଥାଏ। ଏହା କରିବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ଉଚିତ। ସାବିତ୍ରୀ ବ୍ରତ ଦିନ ମାତା ସାବିତ୍ରୀଙ୍କୁ ଲାଲ ପୁଷ୍ପ ଅର୍ପଣ କରିବା ଉଚିତ। ଏହାଦ୍ୱାରା ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ଗୃହରେ ମିଷ୍ଟାନ୍ନ ପ୍ରସ୍ତୁତ କରି ଭୋଗ ଲଗାଇବା ଉଚିତ। ଏହି ଦିନ ଯେଉଁ ବି ଜିନିଷ ଆପଣ ମାତା ସାବିତ୍ରୀଙ୍କୁ ଅର୍ପଣ କରିଥାନ୍ତି, ତାହା ଭଙ୍ଗା, ଫଟା କିମ୍ବା ଖଣ୍ଡିତ ହୋଇଥିବା ଉଚିତ ନୁହେଁ। ଧଳା, କଳା ଏବଂ ନୀଳ ରଙ୍ଗର ଚୁଡ଼ି ପିନ୍ଧିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ବ୍ରତ ଭାଙ୍ଗି ଯାଇଥାଏ ଏବଂ ଘୋର ପାପ ଲାଗିଥାଏ। ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲନ୍ତୁ ନାହିଁ, ନଚେତ୍ ବ୍ରତ ପୂରା ହୋଇନଥାଏ। ଏହି ବ୍ରତ ଦିନ ମାତା ପାର୍ବତୀଙ୍କୁ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଏହିପରି 16 ପ୍ରକାରର ଶୃଙ୍ଗାର ଦେଇ ପୂଜା କଲେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଘରେ ଛୋଟ ପିଲାଙ୍କ ଉପରେ ଏହି ଦିନ ବିରକ୍ତ ହେବେ ନାହିଁ ଏବଂ ନିଜ ଗୃହରେ ଗୁରୁଜନମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ବ୍ରତ ନିଷ୍ଠା ଏବଂ ପ୍ରସନ୍ନ ଚିତ୍ତରେ କରିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଏହା ସହ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କରେ ଦୃଢ଼ତା ଆସିଥାଏ। ଏହି ଦିନ ମନରେ ନକାରାତ୍ମକ ଚିନ୍ତାଧାରା ରଖନ୍ତୁ ନାହିଁ କିମ୍ବା ଘରେ କଳି ଝଗଡ଼ା ମଧ୍ୟ କରନ୍ତୁ ନାହିଁ। ସାବିତ୍ରୀ ବ୍ରତରେ ତ୍ରିଦେବ ଏବଂ ତ୍ରିଦେବୀଙ୍କୁ ପୂଜା କରାଯାଏ, ଯେ କି ସାବିତ୍ରୀ ଓ ଭଗବାନ ବ୍ରହ୍ମା ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ଏବଂ ମହାଦେବ ଓ ମା ପାର୍ବତୀଙ୍କୁ ଯୁଗଳ ଭାବରେ ପୂଜା କରିବା ଦ୍ୱାରା ଆପଣ ଅହ୍ୟ ସୁଲକ୍ଷଣୀର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ସାବିତ୍ରୀ ବ୍ରତ ଦିନ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାରଣ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମ ଦେବତାଙ୍କୁ ପୂଜା କରିଥିଲେ। ସାବିତ୍ରୀ ବ୍ରତ ଦିନ ବରଗଛକୁ ମଧ୍ୟ ପୂଜା କରାଯାଏ, କାରଣ ବରଗଛ ହେଉଛନ୍ତି ମହାଦେବଙ୍କର ପ୍ରତୀକ।